ସୋ ଆମେ ଆମ ଲାଷ୍ଟ ଭିଡ଼ିଓରେ ସବଲାଇମ୍ ଟେକ୍ସଟ ଆଉ ପାଇଥନ୍ ଦୁଇଟି ଯାକ ଇନଷ୍ଟଲ୍ କରିସାରିଛେ। ବର୍ତ୍ତମାନ ଆମେ ସବଲାଇମ୍ ଟେକ୍ସଟକୁ ରନ୍ କରିବା। ଓକେ, ଏଇଠି ଗୋଟେ ସିମ୍ପଲ୍ କୋଡ଼୍ ଲେଖିବା, a equal 5, then tools ବିଲ୍ଡରେ click କରିବା। ଦେଖୁଛି ପାଇଥନ୍ ୱାଜ୍ not ଫାଉଣ୍ଡ। ଆମେ ଯିବା ଟୁଲ୍ସ, ବିଲ୍ଡ ସିଷ୍ଟମ୍, ଦେନ୍ ଏଇଠୁ କ୍ଲିକ୍ କରିବା ପାଇଥନ୍ରେ। ଓକେ, ଏଇଟା ଆମର ବାଇ ଡିଫଲ୍ଟ ଥାଏ ଅଟୋମେଟିକ୍। ସୋ ଅଟୋମେଟିକ୍ରୁ ଆମେ କ୍ଲିକ୍ କଲେ ପାଇଥନ୍, ଦେନ୍ ଆମେ ଯିବା ଟୁଲ୍ସ ଆଉ ବିଲ୍ଡ। ହେଉନି, ଏରର୍ ହିଁ ଆସୁଛି। ସୋ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ସେଟିଂ କରିବାକୁ ପଡ଼ିବ। ସେଟିଂ କେମିତି କରିବା? Tools, build system, new build system. Okay, ଏଠି ଆମେ ଏଇ ଲାଇନ୍କୁ ହଟେଇବା, ହଟେଇ ଗୋଟେ ନୂଆ କିଛି ଲାଇନ୍ ଲେଖିବା। କ'ଣ ଲାଇନ୍ ଲେଖିବା ତାକୁ ମୁଁ ଅଲରେଡ଼ି ଲେଖିସାରିଛି, ମୁଁ ଆପଣଙ୍କୁ ଡିସପ୍ଲେ କରିଦେଉଛି। ଓକେ, ଏଇ ଲାଇନ୍ ଗୁଡ଼ାକ ଲେଖିବା। ସୋ ଓକେ, ଏଇଠି ଗୋଟେ ଧ୍ୟାନ ଦେବା ଜିନିଷ କି ଏଇ ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି C:/users/ttrc/app data, ଆପଣ ଏଇଟା କେମିତି ଜାଣିବେ ଯେ ଏଇ ପାଥ୍ କ'ଣ ରହିବ? ସେଇଟା ଜାଣିବା ପାଇଁ ଆପଣ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ ବା ଆପଣଙ୍କର ଯେଉଁ ପାଇଥନ୍ ପ୍ରୋଗ୍ରାମ୍ ଅଛି, ଓକେ, ଦେଖନ୍ତୁ ପାଇଥନ୍ ଆପ୍, ସେଇଥିରେ ରାଇଟ୍ କ୍ଲିକ୍ କରିବେ, ଓପେନ୍ ଫାଇଲ୍ ଲୋକେସନ୍ କରିବେ। ଆପଣଙ୍କର ଯେଉଁ ଲୋକେସନ୍ରେ ସେଇ ଆଇକନ୍ଟା ଅଛି ସେ ଡିସପ୍ଲେ କରିଦେଲା ଯେ ଏଇ ଲୋକେସନ୍ରେ ଏକ୍ଜିଷ୍ଟ କରୁଛି। ସେଇଠି ପୁଣି ରାଇଟ୍ କ୍ଲିକ୍ କରିବେ, ଓପେନ୍ ଫାଇଲ୍ ଲୋକେସନ୍ କରିବେ। ସୋ ଏଠି କ'ଣ ଆମର ପ୍ରୋଗ୍ରାମ୍ ଯେଉଁଠି ଇନଷ୍ଟଲ୍ ହେଇଛି ସେଇଟା ଦେଖାଇଦେଲା। ବର୍ତ୍ତମାନ ଏଇଠି ଉପରେ ଆଡ୍ରେସ୍ ବାର୍ରେ କ୍ଲିକ୍ କରିବା, ଦେନ୍ କଣ୍ଟ୍ରୋଲ ସି କିମ୍ବା ରାଇଟ୍ କ୍ଲିକ୍ କରି ସେଠି ଦେବା କପି। କପି ହେଇଗଲା। ଏବେ ସବଲାଇମ୍ ଟେକ୍ସଟକୁ ଆସିବା। ଏଇଠି ଯେତିକି ଲେଖା ହେଇଛି ସବୁଗୁଡ଼ା ହଟେଇଦେବା ଅପ୍ ଟୁ python.exe ଯାଏଁ, ଆଉ ସେଇଟାକୁ ପେଷ୍ଟ କରିବା। ଓକେ, ସୋ ଏଇଠି ବାଇ ଡିଫଲ୍ଟ ଗୋଟିଏ ସ୍ଲାସ୍ ଅଛି, କିନ୍ତୁ ଆମେ ୟାକୁ ଡବଲ ସ୍ଲାସ୍ କରିଦେବା। ହେଇଗଲା। ବର୍ତ୍ତମାନ ଆକୁ ସେଭ୍ କରିବା। ସୋ ଫାଇଲ୍, ସେଭ୍। ଓକେ, ଇଏ ତାର ଡିଫଲ୍ଟ ଲୋକେସନରେ ସେଭ୍ ଅଟୋମେଟିକ୍ ହେବ। ସୋ ଆମେ ଏଠି ନାଁ ଦେବା, ଯେଉଁ ଅନଟାଇଟଲ୍ଡ ଲେଖା ହେଇଛି, ଅନଟାଇଟଲ୍ଡ ଜାଗାରେ ସପୋଜ ମୁଁ ଲେଖିବି ପାଇଥନ୍ ନ୍ୟୁ। ଓକେ, ନର୍ମାଲି ଇଏ ଭର୍ସନ୍ ନମ୍ବର ଅନୁସାରେ ଆପଣ ଦେବେ, ଯେମିତିକି Python -39, suppose 391। Okay, then save କଲି, ଏବେ କ୍ଲୋଜ୍ କରିଦେବି। ଦେନ୍ ମୁଁ ଚୁଜ୍ କରିବି tools, build system, Python -391। ଦେଖନ୍ତୁ ଏଇଟା ମୁଁ କଲି ବର୍ତ୍ତମାନ। ଦେନ୍ ଦେବି ଟୁଲ୍ସରୁ ବିଲ୍ଡ। ଓକେ, ବର୍ତ୍ତମାନ କିଛି ଏରର୍ ନାହିଁ, କାରଣ ଇଏ ହେଇଗଲା। ହେଲେ କି ନାହିଁ ଜାଣିବା ପାଇଁ ଆମେ ପ୍ରିଣ୍ଟ ଏ କରିବା। ଟୁଲ୍ସ, ବିଲ୍ଡ, ଦେଖନ୍ତୁ ଏ ପ୍ରିଣ୍ଟ ହେଉଛି 5। ଓକେ, ସୋ ବର୍ତ୍ତମାନ ଆମେ ସକ୍ସେସଫୁଲି ସବଲାଇମ୍ ଟେକ୍ସଟରେ ପାଇଥନ୍ କମ୍ପାଇଲରକୁ, ପାଇଥନ୍ ଇଣ୍ଟରପ୍ରିଟରକୁ ଆମେ ଏମ୍ବେଡ୍ କରାଇଦେଲେ। ସୋ ବର୍ତ୍ତମାନ ଡାଇରେକ୍ଟଲି ଆମେ ଏଠି ପାଇଥନ୍ ପ୍ରୋଗ୍ରାମ ଲେଖି କଣ୍ଟ୍ରୋଲ ବି ଦେଇ ତାକୁ ରନ୍ କରିପାରିବା। ଓକେ।